ପାଲା ମାଧ୍ୟମରେ କୃଷି ସଚେତନତା ବାର୍ତ୍ତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ମେଡିକାଲ ଛକ ପରିସରରେ ଜିଲ୍ଲା କୃଷି ଅଧିକାରୀ ଚମ୍ପୁଆଙ୍କ ସୌଜନ୍ୟରୁ ପଥପ୍ରାନ୍ତ ପାଲା ମାଧ୍ୟମରେ କୃଷି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଲା ଗାୟିକା ତରୁମଣି ଦାସ ଓ ତାଙ୍କ ସାଥୀ କଳାକାରମାନେ ଲାଲମୋହନ ମହାନ୍ତ, ପ୍ରହ୍ଲାଦ ମିଶ୍ର, ଭୋଳାନାଥ ପଲେଇ, ପ୍ରତାପ ନାୟକ ଲୋକକଳା ମାଧ୍ୟମରେ ରାଜ୍ୟ ସରକାରଙ୍କ କୃଷି ନୀତି, ବଳରାମ ଯୋଜନା, କାଳିଆ ଯୋଜନା, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼, ଧାଡ଼ି ରୁଆ ସହିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୃଷକମାନେ ଉଦ୍ୟାନ କୃଷି, ପଶୁ ସମ୍ପଦ, ମତ୍ସ୍ୟ ଚାଷ ଇତ୍ୟାଦିରୁ କେମିତି ଲାଭ ପାଇପାରିବେ ତାହା ଅବଗତ କରାଇଥିଲେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ ସାମିଲ ହୋଇ ନିଜ ଫସଲକୁ ବୀମାଭୁକ୍ତ କରାଇ ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତିରୁ ରକ୍ଷା ପାଇପାରିବେ ବ୍ଲକସ୍ତରୀୟ କୃଷି ରଥ ପରିକ୍ରମା ମାଧ୍ୟମରେ ପ୍ରଚାର କରାଯାଇଥିଲା। କୃଷି ରଥକୁ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ, ଜିଲ୍ଲା କୃଷି ଅଧିକାରୀ ବିଷ୍ଣୁ ପ୍ରସାଦ କର ଉଦ୍ଘାଟନ କରିଥିଲେ। ଉକ୍ତ କୃଷି ରଥ ବ୍ଲକର 22ଟି ପଞ୍ଚାୟତ ପରିକ୍ରମା କରି ସଚେତନତା ସୃଷ୍ଟି କରିବ ବୋଲି ଜଣାଯାଇଛି। ଭଣ୍ଡା, ପଡ଼ୁଆ, ଭୂଇଁପୁର, କାଶୀପାଳ, ରଙ୍ଗାମାଟିଆ, ଉଚବାଲି ପ୍ରଭୃତି ପଞ୍ଚାୟତରେ ପାଲା ପରିବେଷଣ ହୋଇଥିବା ଜଣାଯାଇଛି। କାର୍ଯ୍ୟକ୍ରମକୁ କୃଷି ଅଧିଦର୍ଶକ ରାଜେନ୍ଦ୍ର ଜୁଆଙ୍ଗ, ଗ୍ରାମ୍ୟ କୃଷି କର୍ମଚାରୀ ଅରୁଣ କୁମାର ପରିଡ଼ା, ସୁବଳ କୁମାର ବାଗ, ରଥ ମହାକର ପ୍ରମୁଖ ଦ୍ୱାରା ପରିଚାଳିତ ହୋଇଥିଲା। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।